ଆଜି ହେଉଛି ଆମର 3 ନମ୍ବର ଦିନ। ଆଉ ଏଇ ଜାଗାରେ ଆଜିର ଦିନଟା ବହୁତ ଖାସ ବୋଲି ସେମାନେ ମାନନ୍ତି ଲୋକମାନେ। ଆଉ ଆଜିକା ଦିନରେ ଏଠିକାର ଯେଉଁ ପୂଜକ ଯେଉଁ ଅଛନ୍ତି, ସେ ଦୀର୍ଘ 7 ବର୍ଷ ଧରି ଏଇ ପୂଜା ସବୁ ସେମାନେ ତୁଲେଇ ଆସୁଥିଲେ। ଆଉ ଆଜିକା ଦିନରେ ଏଠି ଗୋଟେ ବଳି ପ୍ରଥା ଅଛି। ଆଉ ସେ ବଳିଟା ଦେବାର କାରଣ ହେଲା, ସେଇ ପୂଜକ ତାଙ୍କର ଯେଉଁ ପୂଜା ଦାୟିତ୍ୱକୁ ତାଙ୍କର ଅନ୍ୟ ଜଣଙ୍କ କାନ୍ଧକୁ ହସ୍ତାନ୍ତର କରିବେ, ମାନେ ତା ପୂଜାର କାର୍ଯ୍ୟକ୍ରମ ଆଉ ଜଣଙ୍କୁ ସେମାନେ ହ୍ୟାଣ୍ଡ ଓଭର କରିବେ। ଆଉ ସେଥିପାଇଁ ସେମାନେ ଆଜି ଏଠି ବଳି ଦେବେ। ଆଉ ବଳି ଦେଇ ସାରିଲା ପରେ ତାଙ୍କ ଦେବତାଙ୍କୁ ସନ୍ତୁଷ୍ଟ କରିବେ ଆଉ ନୂଆ ଗୋଟେ ପୂଜକ ସେମାନେ ଚୟନ କରିବେ। ଆଉ ସେ ପୂଜକର ଯେଉଁ ଚୟନ କରିବେ, ତାର ଗୋଟେ ମାନେ ପ୍ରକ୍ରିୟାଟା ବି ବହୁତ ଚମତ୍କାର ବୋଲି ସେମାନେ କହୁଥିଲେ। ଆଉ ବର୍ତ୍ତମାନ ଏଇଟା ଆମର ଗୋଟେ ବରପତ୍ରରେ ଚାଲିଛି ବର୍ତ୍ତମାନ, ମାନେ ଆମର ଚଉତି କରୁଛନ୍ତି, ଯେଉଁଟାକି ସେମାନେ ପୁରା ପ୍ରଚୁର ହାଣ୍ଡିଆ ପିଇବେ। ଆଉ ଏଇ ବରପତ୍ର ଯେଉଁ କରୁଛନ୍ତି ଏଠି, ମାନେ ଟିକେ ଭଲ ମୋଟା ଆଉ ଶକ୍ତ ଅଛି ବୋଲି ସେମାନେ ଏଇଠି ହାଣ୍ଡିଆ ସବୁ ପିଇବେ। ଆଉ ମଧ୍ୟ ଏଇଠି ମଧ୍ୟ ପୂଜା ମଧ୍ୟ ହେବ। ଦେଖନ୍ତୁ, ଏଇଟା ହେଉଛି ପୁରା ହାଣ୍ଡିଆ ଡେକ୍ଚିଟା। ଆଉ ପୁରା କେତେ ବଡ଼ ଡେକ୍ଚି, ପାଖାପାଖି ଏଠି 30 ଲିଟରରୁ 40 ଲିଟର ସେଇ ସମଥିଙ୍ଗର ଆମର ଅଛି ହାଣ୍ଡିଆ। ପୁରା ଅଲରେଡ଼ି ତିଆରି ହେଇସାରିଲାଣି। ଆଉ ଏଇ ସବୁ ଜାଗାରେ ସବୁ ହାଣ୍ଡିଆର ସବୁ ଅଛି, ତାକୁ ପୁରା ତିଆରି ଚାଲିଛି। ଆଉ ଆଜି ପାଖାପାଖି 100 ଲିଟର ସମଥିଙ୍ଗ ହାଣ୍ଡିଆ ତିଆରି ହେବ ଆଜି। ମାନେ ସବୁ ହାଣ୍ଡିଆକୁ ସେମାନେ ପିଇକିରି ପୁରା ଖତମ କରିଦେବେ। ଆଉ ପୂଜା ହେଇ ସାରିଲା ପରେ ଥରେ ପିଇବେ, ଆଉ ବଳି ଦେଇ ସାରିଲା ପରେ ପୁଣି ଚାଖଣା କଲା ବେଳେ ଥରେ ପିଇବେ, ଏମିତି କରି ସବୁ ପିଇଦେବେ। ଆଉ ଦେଖନ୍ତୁ କେତେ ବଡ଼ ଡିକ୍ଚି। ଆଉ ଏଇ ଡିକ୍ଚି ସବୁ ହାଣ୍ଡିଆର ଆଜି ପେକ୍ ହେଇଯିବ ସବୁ। ଏଟା ହେଉଛି ସେଇ ବଳି ଦେବାର ଛେଳିଟା। ଆଉ ଏଠିକାର ନିୟମ ରହିଛି କି ତମେ ଯେକୌଣସି ରଙ୍ଗର ଛେଳିକୁ ବଳି ଦେଇପାରିବ, କିନ୍ତୁ ଧଳା ରଙ୍ଗର ଛେଳିକୁ ବଳି ଦେଇପାରିବ ନାହିଁ। ଆଉ ବୋଦା ଆଉ ମାଇ ଛେଳିକୁ ମଧ୍ୟ ଖାଲି ବଳି ଦେଇହେବ, ଆଉ ଖସିକୁ ବଳି ଦେଇପାରିବ ନାହିଁ। ଏମିତି କିଛି ସବୁ ନିୟମ ସବୁ ରହିଛି। ଆଉ ଦେଖନ୍ତୁ, ଆଜି ଛେଳିର ଲାଷ୍ଟ ଦିନ, ବହୁତ ଦୁଃଖ ଲାଗୁଛି, କିନ୍ତୁ ଏଇଟା ଗୋଟେ ପରମ୍ପରା ଚାଲିଛି, ଏଇଟା ଆମେ କିଛି କରିପାରିବାର ନାହିଁ, କିନ୍ତୁ ଏଇଟା ୱାନ୍ ଟାଇପ୍ ଅଫ୍ ପରମ୍ପରା। ଆଉ ଦେଖନ୍ତୁ, ଏଇଟା ହେଉଛି ଛେଳିଟା। ଆଜିର ଏଇ ମାଇ ଛେଳିର ଲାଷ୍ଟ ଦିନ, ବିଚରା ଖାଉଛି, ଆଉ କ'ଣ କରିବା। ବର୍ତ୍ତମାନ ଯେଉଁ ଆମର ପୂଜକ ଚୟନ ପ୍ରକ୍ରିୟା ଅଲରେଡ଼ି ଚାଲୁ ହେଲାଣି। ଆଉ ଏଇଠି ବର୍ତ୍ତମାନ ପୂଜା ହେବ। ସେଇ ଯେଉଁ ଦୁଇଟା ବାଡ଼ି ଅଛି, ତାକୁ ଠକ୍ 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 କରିକି ଆମେ ତାକୁ ଚୟନ ସବୁ କରିବେ। ବର୍ତ୍ତମାନ ଚାଲିଛି ଆମର ପୂଜକ ଚୟନ କରିବାର ବ୍ୟବସ୍ଥା, ସେଇ ପୂଜା ଚାଲିଛି। ଆଉ ଏଠି ଗୋଟେ ବହୁତ ସୁନ୍ଦର ପରମ୍ପରା ଅଛି, ଯେଉଁଟାକି ଆପଣମାନେ ଶୁଣିଲେ ମଧ୍ୟ ବହୁତ ଖୁସି ଲାଗିବ। ଆମର ଯେମିତି ପୁରୀ ମନ୍ଦିରରେ ତାର ବାପ ଥିଲା ପଣ୍ଡା, ତାର ପୁଅ ହେଲା ପଣ୍ଡା, ତାର ନାତି ହେବ ପଣ୍ଡା, ସେ ମୂର୍ଖ ହେଲେ ବି ପଣ୍ଡା ହେବ। କିନ୍ତୁ ଏଠି ସେଇ ସିଷ୍ଟମ ନାହିଁ। ଏଠି ହେଉଛି ସେମାନେ ଯାହାକୁ ଚୟନ କରିବେ, ଭଗବାନ ଯାହାକୁ ଚୟନ କରିବେ, ଏଇଠି ଭଗବାନ ହିଁ ଚୟନ କରିବେ, ଆଉ ସେ ହିଁ ତାଙ୍କର ପୂଜକ ସବୁ ହେବେ। ଆଉ ସେ ପୂଜକ ହେଲା ପରେ ସେ ସବୁ ପାଠ, ସବୁ ବିଦ୍ୟା ସବୁ ଶିଖିବେ। ଆଉ ଏହିପରି ବହୁତ ବଢ଼ିଆ ସବୁ ତାଙ୍କ ସିଷ୍ଟମ ସବୁ ରହିଛି। ଏବେ ସବୁ ନାଁର ସବୁ ଲିଷ୍ଟ ସବୁ ଅଲରେଡ଼ି ପଡ଼ି ସାରିଲାଣି, ଚାଉଳ ବି ପଡ଼ି ସାରିଲାଣି। ଆଉ ଏପଟେ ଝୁଣା ସବୁ ଅଛି, ହଳଦୀ ସବୁ ଅଛି। ଆଉ ଏଇ ବାଡ଼ିରେ ସବୁ ନାଁ ସବୁ ଚୟନ କରିବେ। ପୂଜା ଚାଲିଛି। ଆଉ ଗୋଟେ ବାଡ଼ିରେ ସେମାନେ ସିନ୍ଦୁର ସବୁ ଲଗାଉଛନ୍ତି। ଏଠିକାର ପୁରୁଣା ପୂଜକ ଆଉ ଖାସ୍ ଲୋକମାନଙ୍କୁ ବର୍ତ୍ତମାନ ସେମାନେ ଟୀକା ମାନେ ସିନ୍ଦୁର ସବୁ ଲଗେଇବେ, ବାଡ଼ିରେ ଲଗେଇବେ, ହାତରେ ନାହିଁ, ସେମାନେ ଡାଇରେକ୍ଟ ବାଡ଼ିରେ ଲଗେଇବେ। ଏବେ ବର୍ତ୍ତମାନ ଯେଉଁ ଅଛି ଆମର ତା କୁଲା ବୋଲି କହୁ, ଯେଉଁଟାକି ଆମର ଚାଉଳ ସବୁ ପଛା ହୁଏ, ସେଇଠି ଚାଉଳ ଅଛି ଆଉ ହଳଦୀ ଆଉ ସିନ୍ଦୁର ମିକ୍ସ କରିକି ତାକୁ ପୂଜା ଚାଲିଛି ବର୍ତ୍ତମାନ। ଆମର ଏବେ ଯେଉଁ ମନ୍ତ୍ର ଯେ ଗାଉଛନ୍ତି, ସେମାନେ କେଉଁ ଲେଖା ଅଛି ନା ତା ମନେ ମନେ ଗାଉଛନ୍ତି ସବୁ, ମାନେ ଶିଖିଛନ୍ତି ସବୁ?
ନାଇଁ, ଆମର ଆକ୍ଚୁଆଲି ଲିପି ଅଛି, କିନ୍ତୁ ଖାତା ବହି ପତ୍ରରେ ମନ୍ତ୍ର ଲେଖା ହେଇନାହିଁ।
ମନ୍ତ୍ର ଲେଖା ହେଇନି ଖାତାରେ।
ଆଉ ଏବେ ଯୋଉମାନେ ଶିଖିଛନ୍ତି, ପୂର୍ବରୁ ଶିଖିକିରି ଆସିଥିଲେ, ଯୋଉମାନେ ବୁଢା ବୁଢୀ ଥିଲେ ସେମାନେ ଶିଖେଇ ଦେଇକିରି ଗଲେ। ପୁଣି ନୂଆ ଯୋଉମାନେ ଚୟନ ହେଲେ ଆଜି, ତ ସେମାନଙ୍କୁ 2 ବର୍ଷ ବଢିଆ ଶିଖେଇବେ।
ଆଚ୍ଛା ଆଚ୍ଛା
ସେମାନେ ଶିଖିଯିବେ, ଫେର ସେମିତି ସିଷ୍ଟମ ହିଁ ଚାଲିବ।
ଗୋଟେ ଆମର ଏଠି ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଯେଉଁଟାକି ଏବେ ଯେଉଁ ପୂଜା ଚାଲିଥିଲା, ତ ଦେବତା ମାନେ ଦେବତା ଏଠିକାର ଦେବତା ପ୍ରସନ୍ନ ହେଲେ ନାହିଁ। ଏଠି ଯେଉଁ ଲୋକମାନେ ଠିଆ ହେଇଥିଲେ ତାଙ୍କ ପ୍ରତି ସେମାନେ ପ୍ରସନ୍ନ ହେଲେ ନାହିଁ। ବର୍ତ୍ତମାନ ପୁଣି ଆଉ 3 ଜଣ ନୂଆ ପିଲା ପୁଣି ଠିଆ ହେବେ, ଆଉ ଦେବତା ମାନେ ପ୍ରସନ୍ନ ହେଲେ ଯାଇକିରି ସେମାନେ ନୂଆ ପୂଜକ ସବୁ ଚୟନ କରିବେ। ୱାଓ, ବହୁତ ବଢ଼ିଆ, ମାନେ ମସ୍ତ ଲାଗୁଛି ମୋତେ ଦେଖିବା ପାଇଁ। ବର୍ତ୍ତମାନ ନୂଆ ପିଲା ସବୁ ଆସିଲେ 3 ଜଣ। ଆଉ ଏଇ ନୂଆ ପିଲାମାନେ ଯେଉଁମାନେ କି ମାନେ ଦେବତା ମାନେ ସନ୍ତୁଷ୍ଟ ହେଲେ, ମାନେ ପୁଣି ଝୁଲବେ, ଏମିତି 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 ଝୁଲବେ। ଆଉ ଏଇ ସିଷ୍ଟମ୍ ଚାଲିବ। ଆଉ ନୂଆ ପିଲା ଯେତେବେଳେ ଆସିଲେ, ତାଙ୍କୁ ପୁଣି ଟୀକା, ଚନ୍ଦନ ଆଉ ତୁଳସୀ ପାଣିରେ ତାକୁ ଝିଟା ହେଲା। ଆଉ ଏଇ ପିଲା 3 ଜଣ ମାନେ ସେମାନେ ଯେଉଁ ଦୁଇ ଜଣଙ୍କ ନାଁ କହିବେ, ପୁଣି ପୂଜକ ମାନେ ମଧ୍ୟ ସେଇ ଦୁଇ ଜଣଙ୍କ ନାଁ କହିବେ। ମାନେ ଦୁଇ ଜଣଙ୍କ ନାଁ ସବୁ ଆପସରେ ମ୍ୟାଚ୍ ଖାଇଯିବ। ଏମାନେ ଫାଷ୍ଟ ସେଇ ଘରକୁ ଯିବେ, ତାପରେ ପୂଜକମାନେ ପୁଣି ସେଇ ଘରକୁ ଯିବେ। ମାନେ ଏମାନେ କେଉଁ ଘରକୁ ଗଲେ ସେମାନେ ଜାଣିପାରିବେ ନାହିଁ, କିନ୍ତୁ ପୂଜକମାନେ ମଧ୍ୟ ସେଇ ଘରକୁ ଯିବେ। ମାନେ ପୁରା ମନରେ ମନରେ ଆତ୍ମାରେ ପୁରାପୁରି।
ଦୁଇ ଜଣଙ୍କ ନାଁ ସବୁ ମେଚ୍ ଖାଇଯିବ। ଏହିପରି ସବୁ ସିଷ୍ଟମ୍ ସବୁ ରହିଛି। ଏବେ ଯେଉଁ ନୂଆ ପିଲାମାନେ ଅଛନ୍, ଯଦି ତାଙ୍କ ପ୍ରତି ମଧ୍ୟ ଦେବତାମାନେ ସନ୍ତୁଷ୍ଟ ନହେଲେ ପୁରୁଣା ପୂଜାରୀମାନେ ଆସିକି ଠିଆ ହେବେ, ଆଉ ସେତେବେଳେ ଫାଇନାଲ୍ ଦେବତା ସନ୍ତୁଷ୍ଟ ହେଇଯିବେ। ଏହିପରି ସବୁ ପରମ୍ପରା ସବୁ ଅଛି। ପରେ ତିନି ଜଣ ଗଲେ, ଆଉ ତିନି ଜଣ ନୂଆ ପିଲାମାନେ ଆସିଲେ। ତାପରେ ବି ଭଗବାନ ତାଙ୍କୁ ସାହା ହେଲେ ନାହିଁ, ମାନେ ଧରଲା ନାହିଁ ଭଗବାନ ତାଙ୍କୁ। ପୁଣି ଆଉ ତିନି ଜଣ ବଡ଼ ବଡ଼ ଲୋକ ଆଇଲେ, ଯେଉଁମାନେ କି ପୁରୁଣା ପୂଜାରୀ ଥିଲେ ଆଗରୁ, ଆଉ ସେମାନେ ତିନି ଜଣ ପୁଣି ଆଉଥରେ ଠିଆ ହେବେ। ଆଉ ତାଙ୍କୁ ଠିଆ ହେଇସାରିଲା ପରେ ପୁଣି ତାଙ୍କର ଦେବତା ତାଙ୍କୁ ସାହା ହେଲା ପରେ ପୁଣି ସେମାନେ ଏମିତି ଏମିତି ହେବେ, ଆଉ ବାଡ଼ି ସବୁ ଠକ୍ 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 ସବୁ କରିବେ। ଦେଖାଯାଉ କ'ଣ ହେଉଛି।
ଟିକେ ଟିକେ ଶିଖିଛନ୍ ପୂଜା, ବେଶୀ ନାହିଁ।
ଟିକେ ଟିକେ ଶିଖିଛନ୍ତି, ଦେଖାଯାଉ। ମାନେ ସବୁ ଯାଉଛନ୍ତି, ସବୁ ବର୍ତ୍ତମାନ ଠିଆ ହେବେ ଏଇଠି। ଆଉ 3 3 6 ଜଣ ଗଲେଣି, ତଥାପି ଆମର ମାନେ ଦେବତା ତାଙ୍କୁ ସାହା ହଉନାହାନ୍ତି। ଆଉ ବର୍ତ୍ତମାନ ଏମାନେ ଗଲେଣି, ଦେଖାଯାଉ କ'ଣ ହେଉଛି।
ଏବେ ତିନି ଜଣ ଆସିଛନ୍ତି, ସେମାନେ ଟିକେ ଟିକେ ପୂଜା ବି କରନ୍ତି। ଫାଇନାଲ ଆଜି ହେବ ବଢ଼ିଆ ଲାଗୁଛି। ଏବେ ଯୋଉ ରାଉଣ୍ଡ ଆସିଛନ୍ତି, ଦେଖିବା ହେବ ନା ନାହିଁ, ମୁଁ ବି କନଫର୍ମ କହିପାରୁନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା, କିନ୍ତୁ ଆଶା ରଖିଛି।
ଆଶା ରଖୁଛି ଆଉ ଫାଇନାଲ ହେବ।
ବଢ଼ିଆ ବଢ଼ିଆ। ଏ ତିନି ଜଣ ଆସିଛନ୍ତି ନା? ଯେ ପର୍ଯ୍ୟନ୍ତ ଏଇ କାମ ସରିନାହିଁ, ସେ ପର୍ଯ୍ୟନ୍ତ ମନ୍ତ୍ରକୁ ବାର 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 ରିପିଟ୍ ସବୁ କରିବେ। ଥରେ ସକ୍ସେସ୍ ହେଇଗଲା ମାନେ ପୁଣି ବନ୍ଦ। ଏବେ ବର୍ତ୍ତମାନ ହାତଟା ଥରିଲାଣି ଅଲରେଡ଼ି, ମାନେ ଭଗବାନ ତାଙ୍କୁ ସାହା ହେଲେଣି ବୋଲି ସେମାନେ ଲୋକମାନେ ସବୁ କହୁଛନ୍ତି। ଆଉ ଦେଖନ୍ତୁ, ପୁରା ହାତ ଥରିଲାଣି ବର୍ତ୍ତମାନ। ଦେଖନ୍ତୁ, ବାଡ଼ି ସବୁ ଥରିଲାଣି ବର୍ତ୍ତମାନ। ମନ୍ତ୍ର କାମ ଦେଲା, ଆଉ ଭଗବାନ ୟାଙ୍କ ଉପରେ ସବୁ ଭରସା କଲେ ବୋଲି ସେମାନେ କହୁଛନ୍ତି। ଏବେ ଭଗବାନ ସାହା ହେଇସାରିଲା ପରେ ଏଠି ସେମାନେ ତିନି ରାଉଣ୍ଡ ବାଡ଼ି ଅଟୋମେଟିକ୍ ଘୁରିବ, ମାନେ ସେମାନେ ବାଡ଼ିକୁ ଧରି ଧରି ଯିବେ। ଆଉ ଅଲରେଡ଼ି ସେମାନେ ଘରକୁ ଏବେ ଗୋଟେ ଘରକୁ ଚୟନ କରି ଯାଉଛନ୍ତି। ଚାଲନ୍ତୁ ଦେଖମା କେନ୍ ଘରକୁ ଯାଉଛନ୍ତି ସେମାନେ ଯେ। ବର୍ତ୍ତମାନ ୟାଙ୍କୁ ବି ଛୁଏଁଇଲେ, ସେମାନେ ବି ନେକ୍ସଟ ଟାଇମ୍ ପୂଜକ ହେବେ। ଆଉ ସେମାନେ ବର୍ତ୍ତମାନ ଯାଉଛନ୍ତି, ଦେଖମା କୋଉଠି ଯାଉଛନ୍ତି ସେମାନେ, କାହାକୁ ଛୁଉଁଛନ୍ତି, ତାଙ୍କ ଘରଟା ଦେଖିବା ପାଇଁ ପଡ଼ବା। ଦେଖନ୍ତୁ, ସେ ଯେଉଁ ଲେଡ଼ିଜ୍କୁ ଛୁଏଁଇଲେ, ସେମାନେ ଅଲରେଡ଼ି ଆଗରୁ ତାଙ୍କ ଘର ଲୋକ ସବୁ ପୂଜା କରୁଥିଲେ। ଆଉ ସେମାନେ ବାଡ଼ିଟା ଅଲରେଡ଼ି ଗଲାଣି ସେପଟେ, ପୁରା ଠକ୍ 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 ଯାଉଛି ବାଡ଼ି। ଆଉ ଲୋକମାନେ ସବୁ ଗଲେଣି, ଦେଖିବା ପାଇଁ ପଡ଼ବା କାହାର ଘରକୁ ଯାଉଛନ୍ତି ସେମାନେ ଯେ। ଆଉ ଏଇ ରାସ୍ତାରେ ଯାଉଛନ୍ତି ସେମାନେ। ବାପରେ, ବହୁତ ଲୋକ ଆସିଗଲେ। ଆଚ୍ଛା, ଆକୁ ଏବେ ଯେଉଁ ପୂର୍ବରୁ ଯିଏ ପୂଜା କରୁଥିଲେ, ତାଙ୍କର ପୂଜକ ଘରଟା ସେଇଟା। ଏବେ ସେଇ ଘରକୁ ସେମାନେ ଯାଉଛନ୍ତି ସବୁ ସେଇଠି। ତାପରେ ଦେଖିବା କୁଆଡ଼େ ଯାଉଛନ୍ତି ଯେ। ଓ ଭଗବାନ, ଏବେ ୟାଙ୍କଠୁ ଭଗବାନ ଛାଡ଼ିଗଲେ, ଆଉ ଏମାନେ ଆଉ ଯାଇପାରିବେନି ଏବେ ନା। ଥକିଗଲେ ସେମାନେ, ଭଗବାନ ତାଙ୍କୁ ଆଉ ଯାଇପାରିବେନି ଏଥର। ଆଉ ବର୍ତ୍ତମାନ ଦେଖିବା ପାଇଁ ପଡ଼ିବ ସେମାନେ କେଉଁ ଘରକୁ ଗଲେ ଯେ। ଆଉ ଏମିତି କିଛି ଘର ସବୁ ଅଛି, ଯାହାକି ବହୁତ ଭଲ ଲାଗୁଛି ମୋତେ। ଆଉ କାହିଁ ଗଲେ ସେମାନେ ଘୁରି ଘୁରି? ଓ, ଆଗକୁ ଗଲେଣି ବୋଧେ। ବର୍ତ୍ତମାନ ଅଧାରୁ ଯେଉଁମାନେ ବାଡ଼ି ଛାଡ଼ିଦେଲେ କି ମାନେ ଭଗବାନ ସାହା ସମ୍ଭାଳି ନ ପାରିଲେ, ଭଗବାନ ସାହା ଛାଡ଼ିଦେଲେ, ପୁଣି ସେମାନେ ଆଉଥରେ ଫେରି ଯାଉଛନ୍ତି। ଦେଖାଯାଉ ଆଉଥରେ ପୂଜା ହେବ ନା ହେବ ନାହିଁ। ବର୍ତ୍ତମାନ ସୁଦ୍ଧା ଫାଇନାଲି ଚଏସ୍ ହେଇନି କି କାହାକୁ ପୂଜକ କରିବେ, ଦେଖାଯାଉ। ଏବେ ବର୍ତ୍ତମାନ ଫାଇନାଲି ସେଇ ଘରଟାକୁ ଚୁଜ୍ ହେଲା, ଆଉ ମାନେ ବର୍ତ୍ତମାନ ସିଲେକ୍ସନ୍ କରିସାରିଲେ ସେଇ ଘରଟା ଫାଇନାଲ୍ ଚଏସ୍ ହେଲା। ଗୋଟେ ଜଣକୁ ଚଏସ୍ ହେଲା ନା, ଏବେ ଜଣକୁ ସେଇ ଘରଟା ଚଏସ୍ ହେଲା। ଦେଖବା ଆଉ ଗୋଟେ କ'ଣ ହେଉଛି।
ତ
ଫିଙ୍ଗିଦେଲା। ଆଚ୍ଛା।
ପିଲା ଲୋକ ନାଇଁ।
ଆଚ୍ଛା।
ସାହା ନାଇଁ ନାଇଁ ତ କେମିତି?
ହଇ, ତୁମରି ସାହା ହେଲେ ପରା ସେମାନେ ଭଗବାନ। କି କର୍ମା କୁହ, ଥକିଗଲ ଆଉ। ଓ, ବର୍ତ୍ତମାନ ଫାଇନାଲି ଆଉ ଗୋଟେ ଘର ଚଏସ୍ ହେଇଗଲା। ଆଉ ସେଇ ଘର ଭିତରେ ବାଡ଼ି ବର୍ତ୍ତମାନ ପଶିଛି, ଯାହାକି ଭାତ ହାଣ୍ଡି, ହାଣ୍ଡିଆ ହାଣ୍ଡି ସବୁ ଜାଗାରେ ଟଚ୍ କରିବେ ନା। ଦେଖନ୍ତୁ। ହେଲେ ତମେ ହେବ ନା କିଏ ହେବ ପୂଜା କରିବ?
ଆମର ବାପା କରବେ।
ଆଉ ତମେ କରି ନାଇଁ ପାରବ?
ମୁଁ କରିପାରିବିନି, ଆମର ବାପା କରବେ।
ଆଚ୍ଛା, ବଢ଼ିଆ ବଢ଼ିଆ। ୟାଙ୍କର ଘରଟା ହେଉଛି ବର୍ତ୍ତମାନ ଭଗବାନ ଚଏସ୍ କଲେ, ଆଉ ୟାଙ୍କର ବାପା ପୂଜା କରିବେ ନେକ୍ସଟ ଟାଇମ୍। ବହୁତ ବଢ଼ିଆ।
ସାମଲ କହୁଥିଲା କି ଏଠି ଯେଉଁ 7 ବର୍ଷ ଯେଉଁମାନେ ପୂଜା କରିବେ, ତାପରେ ଯେତେବେଳେ ନେକ୍ସଟ ଟାଇମ୍ ଚୟନ କରିବେ, ସେଇ ଟାଇମ୍ରେ ଦରକାର ପଡ଼ିଲେ ସେ ପୁରୁଣା ପୂଜକ ବି ଚଏସ୍ ହେଇଯିବେ। ମାନେ ଭଗବାନ ଯାହାକୁ ସାହା ହେଲେ ସେମାନେ ବି ଆଉ ଦରକାର ପଡ଼ିଲେ ପୂଜା କରିବେ। ସେମିତି କିଛି ଫିକ୍ସ ନାହିଁ କି ଖାଲି ନୂଆ ନୂଆ, ଦରକାର ପଡ଼ିଲେ ପୁରୁଣା ବି କରିବେ ଆଉ ପୁରୁଣା ବି ନୂଆ ମିଶିକି ଏମିତି ବି କରିବେ। ସାମଲ, ଏଇଟା କି ପାଇଁ କରୁଛନ୍ ଏଟା?
ସେ ସାଇଡ଼ରେ ଯୋଉଟା ପୂଜା ହଉଥିଲା, ସେଟା ପର୍ବପର୍ବାଣୀରେ ଯୋଉ ପୂଜକ ମାନେ, ପୂଜକ ଭାଇମାନେ ଚୟନ ହେଲେ।
ଚୟନ ହେଲେ।
ଏଇ ସାଇଡର ଶିକାର ପାଇଁ।
ଶିକାର ପାଇଁ ମାନେ ଅଲଗା ଅଲଗା ଦୁଇଟା ପୂଜା ହବ ପୁଣି।
ଅଲଗା ଅଲଗା ପାଇଁ ପୂଜା ହବ। ଯୋଉଟା କି ଶିକାର ପାଇଁ ଏବେ ପୂଜକ ଚୟନ କରାଯାଉଛି।
ଆଚ୍ଛା, ଏଠି ବି ନାଁ ଦିଆଯିବ ସବୁ?
ହଁ।
ପଥର ସେ ନାଇଁ କି?
ନା, ନା ତ ଦିଆହବ ନା, ଏମିତି ସିରିଫ କରିଦଉଛନ୍ତି।
ଆଚ୍ଛା, ନାଁ ଦିଆହବ ନା, ଏମିତି ସେ କରାହଉଛି ନାଇଁ କି? ନାଁ ବି ଦିଆ ହବ ନା କେମିତି?
ନା, ନା, ନା ତ ଏମିତି ନା ଦେଇକିରି ଖାଲି ଇଆଟା ଦେବେ ଆଉ ଚାଉଳଟା, ଅରୁଆ ଚାଉଳଟା।
ଆଚ୍ଛା, ହଉ। ଏବେ ଦୁଇ ଜଣଙ୍କୁ ଚଏସ୍ କରାଗଲା। ତାଙ୍କର କାମ ହେଲା ସେମାନେ ଗାଁର ତାଙ୍କର ଯେଉଁ ରୀତିନୀତିର ପୂଜା ସବୁ କରିବେ, ତାଙ୍କର ସମାଜର ଯେଉଁ ପୂଜା ସବୁ ପରମ୍ପରା ଚାଲିଛି ସେଇ ପୂଜା ସବୁ କରିବେ। ଆଉ ଏବେ ଆଉ ଜଣଙ୍କୁ ଚଏସ୍ ମାନେ ଚୟନ କରାଯାଉଛି, ସେ ତାଙ୍କର କାମ ହେଲା ସେମାନେ ଶିକାରୀ ପୂଜାରେ, ମାନେ ଶିକାରୀ ପୂଜକ, ମାନେ ଶିକାର କରିବାକୁ ଗଲେ କ'ଣ ପୂଜା କରିବା ପାଇଁ ପଡ଼ିବ, କେଉଁ ଦେବାକୁ ପୂଜା କଲେ ଶିକାର ସେଦିନ ଭଲ ମିଳିବ, ବର୍ତ୍ତମାନ ତାଙ୍କର ଚାଲିଛି। ଆଉ ଯିଏ ଶିକାରୀ ପୂଜକ ରହିବେ ସେମାନେ ମାତ୍ର ଜଣେ ରହିବେ। ଆଉ ବହୁତ ଗାଜାବ ଲାଗୁଛି ମୋତେ। ଏବେ ଯେଉଁ ଶିକାରୀ ଯେଉଁ ପୂଜକ ରହିବେ, ଯେଉଁମାନେ ଶିକାର କରିବା ପାଇଁ ସାହାଯ୍ୟ କରିବେ, ଯେଉଁ ପୂଜାରୀ ରହିବେ, ତାଙ୍କର ଚୟନ ଏବେ ବର୍ତ୍ତମାନ ରେଡ଼ି, କାମ ଚାଲିଲାଣି ଅଲରେଡ଼ି। ବାଡ଼ି ଯାଉଥିବ ଏମିତି ଏମିତି ହେଲାଣି, ତାଙ୍କ ଘରକୁ ଯିବେ ଆଉ ତାଙ୍କ ଘର ଭିତରେ ପୁରା ସବୁ ଜାଗାରେ ବାଡ଼େଇବେ, ମାନେ ହାଣ୍ଡି କଂସା ହାଣ୍ଡିଆ, ମାନେ ଯେଉଁ ଆମର ଅଛି ମଦ ଯେଉଁ ଅଛି ଆମର ହାଣ୍ଡିଆ, ଭାତ ହାଣ୍ଡି ସବୁ ଜାଗାରେ ବାଡ଼େଇବେ। ଆଉ କିଛି ଲୋକ କହିବେ କି ଏଇଟା ଗୋଟେ ଅନ୍ଧବିଶ୍ୱାସ ବୋଲି, କିନ୍ତୁ ମୋ ହିସାବରେ ଏଇଟା ଅନ୍ଧବିଶ୍ୱାସ ନୁହେଁ। ମନରେ ଯଦି ଭକ୍ତି ଭାବନା ଅଛି, ଯାହା ଯେଉଁ ଠାକୁରକୁ ପୂଜା କଲେ ମଧ୍ୟ ଏଇଟା ଅନ୍ଧବିଶ୍ୱାସ ନୁହେଁ। ତାହେଲେ ଠାକୁର ପୂଜାକୁ ଆମେ ଅନ୍ଧବିଶ୍ୱାସ କହିପାରିବା ନାହିଁ। ଠାକୁର ଆମେ ବଡ଼ ବଡ଼ ଠାକୁର ଥାଆନ୍ତି ମାନେ ହିନ୍ଦୁ ଧର୍ମରେ, କିନ୍ତୁ ଆମର ଆଦିବାସୀ ଧର୍ମରେ ଆମର ଏଇ ଆମେ ଠାକୁର ବୋଲି ଆମେ ବିଶ୍ୱାସ କରୁଛୁ। ବର୍ତ୍ତମାନ ପୁଣି ଆମେ ଚାଲୁ ଯେଉଁ ଶିକାରୀ ଘରର ପୂଜା କରିବେ ତାଙ୍କର ଘରକୁ। ଅଲରେଡ଼ି ସେମାନେ ଜଣେ ଏମିତି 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 କରିକି ଗଲେଣି ଅଲରେଡ଼ି। ଆଉ ଭଗବାନ ଯାହା ଘରକୁ ସାହା ହେଇଛନ୍ତି ସେଇ ଘରକୁ ଯାଉ ଯିବା ବର୍ତ୍ତମାନ। ଆଉ ଲୋକମାନେ ସବୁ ଗଲେଣି। ଆଉ ବହୁତ ବଢ଼ିଆ ଲାଗୁଛି ମୋତେ ପରମ୍ପରାଟା, କିନ୍ତୁ ସାମଲ ଏକ ନମ୍ବର ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ ଜିନିଷ ଦେଖେଇଦେଲ ମୋତେ। ଏମିତି ପରମ୍ପରା ବିଶ୍ୱାସ କର ସବୁ ଜାଗାରେ ଅଛି, ହେଲା କି ନାହିଁ? କିନ୍ତୁ ମାନେ ଲୋକମାନେ ଜାଣିପାରବାରନି, କିନ୍ତୁ ଏମିତି ପରମ୍ପରା 7 ବର୍ଷରେ ଥରେ ପଡ଼ିଛି। ଆଉ ମୁଇଁ ଆସିକିରି ମୁଁ ଦେଖୁଛି, ମୋତେ ବହୁତ ଭଲ ଲାଗୁଛି। ତାହାକେ ମୁଇଁ ଫ୍ୟୁଚରରେ କହିପାରିବି କି ଏମିତି ସବୁ ପରମ୍ପରା ସବୁ ହୁଏ ବୋଲି। ଏଇଟା କୌଣସି ବହିରେ ଲେଖା ହିଁ ନାହିଁ, କିନ୍ତୁ ଏମିତି ପରମ୍ପରା, ଏଇ ପରମ୍ପରାର ମିଠା ଅଲଗା, ମାନେ ତାର କଲଚରଟା ଅଲଗା। ବର୍ତ୍ତମାନ ପୂଜକ ଘର ଆମର ଚଏସ୍ ହେଇଗଲା, ଭଗବାନ ତାକୁ ଚଏସ୍ କଲେ। ଏ ହେଉଛନ୍ତି ଆମର ପୂଜାରୀ, ଯେଉଁମାନେ ପୂଜା କରେ ତାଙ୍କ ଘର। ଆଉ ଦେଖନ୍ତୁ ବାଡ଼ି କେମିତି ଆସୁଛି। ଆଉ ଏ ହେଉଛି ପୂଜକ ଘର, ଦେଖନ୍ତୁ। ପଛପଟେ ଘରଟା, ସେମାନେ ହେଇଗଲେ ଫାଇନାଲ ଶିକାରୀ ପୂଜକ 7 ବର୍ଷ ପାଇଁ। ଆଉ ତାଙ୍କର କାମ ହେଲା ସେମାନେ କେମିତି ଯେଉଁମାନେ ଶିକାର କରିଯିବେ ସେମାନେ କେମିତି ଭଲରେ ଶିକାର କରିକି ଆସିବେ, ହିଂସ୍ର ଜନ୍ତୁରୁ ରକ୍ଷା ପାଇବେ, ଆଉ ଯେମିତି ଶିକାର ମିଳିବ, ଆଉ ମାନେ ଯେମିତି ଲକ୍ଷ୍ୟ ଭେଦ ମାନେ ହେବ ନିହାତି, ଯେମିତି ଫେଲ୍ ହେବ ନାହିଁ, ସେଇଥିପ୍ରତି ସେମାନେ ପୂଜା କରିବେ। ଆଉ ପୂଜା କରିସାରିଲା ପରେ ଯାଇକି ସବୁ ଶିକାର କରିଯିବେ। ଆଉ ଏଠି ଶିକାର କରିବାଟା ହେଉଛି ଲିଗାଲ, ମାନେ ଶିକାର କରିବାଟା ନିୟମରେ ଅଛି। ଆଉ ଆମେ ବି ଦିନେ ଶିକାର କରିଯିବୁ, ଦେଖିବା କ'ଣ ହେଉଛି। ଏବେ ବର୍ତ୍ତମାନ ଶିକାରୀ ପୂଜକ ଯେଉଁ ଚୟନ ହେଲା ପରେ ତାର ପାଇଁ ଗୋଟେ ଅଲଗା ମେଳ ଅଛି, ମାନେ ମେଳ କଲେ ଦେଉତା ଶାଳ, ଯେଉଁଠି ଗଛ ଫଛ ଥିବ ସେଇ ଜାଗାରେ ପୂଜା କରିବେ। ଆଉ ପଛପଟେ ସେଇ ଜାଗାରେ ଆମର ତାଙ୍କର ଯେଉଁ ମାନେ ପରମ୍ପରା ପୂଜାରୀ ସବୁ ରହିବେ, ଯେଉଁମାନେ ସମାଜରେ ପୂଜା କରିବେ। ଆଉ ସେପଟେ ରହିବେ ଶିକାରୀ ପୂଜକଙ୍କ ତାଙ୍କର ଅଲଗା ପୂଜା ଜାଗା। ଆଉ ଏମିତି ପୁରା ଜଙ୍ଗଲରେ ଯିବା ପାଇଁ ପଡ଼ବା। ହଉ, ଫାଇନାଲି ଚଏସ୍ ହେଇଗଲା, ଗୋଟେ ଗଛ ମୂଳେ ପୂଜା କରିବେ। ଦେଖନ୍ତୁ, ଏଇ ଜାଗାଟା ହେଉଛି ଶିକାରୀଙ୍କର ପୂଜା ସ୍ଥାନ। ଏଇ ଗଛଟା ନା?
ସେ ଗଛ ମୂଳେ।
ଏଇ ଗଛ ମୂଳେ ପୂଜା କରିବେ। ୱାଓ।
ସେଇଟା ହେଉଛି ମହୁଲ ଗଛଟା। ଆଉ ମହୁଲ ଗଛରେ ଭଗବାନ ସାହା ହେଲେ କି ଏଇ ଜାଗାରେ ମୁଁ ଶିକାର କରି ଯିବା ପୂର୍ବରୁ ମୋତେ ଏଇ ଜାଗାରେ ପୂଜା କରିବ। ଆଉ ମହୁଲ ଗଛଟା ଏବେ ଏଇ ଜାଗାର ପୁରା ଗୋଟେ ରଜା ଗଛ ହେଇଗଲା, ମାନେ ଫେମସ୍ ଗଛ। ଏଇ ମହୁଲ ଗଛକୁ କେହି ମାନେ ହାତ ଲଗେଇବେନି କି ତାକୁ କାଟି ପାରିବେନି 7 ବର୍ଷ ପାଇଁ। ଆଉ ଏମିତି ସବୁ ନିୟମ ସବୁ ଅଛି। ବର୍ତ୍ତମାନ ଏବେ ସଭା ଚାଲିଛି, ମାନେ ଫାଇନାଲି ଆମର ଯେଉଁ ଚୟନ ହେଇଗଲେ ପୂଜକ, ଆଉ ସେଇ ପୂଜକମାନଙ୍କୁ ସାହସ ଦେବା ପାଇଁ, ଭରସା ଦେବା ପାଇଁ ବର୍ତ୍ତମାନ ସଭା ଚାଲିଛି।
Jagar kedabu sabin bu raji na entena bonga kedabu sota bidia na yuri bonga mali mali kadu lo gure lo tabu abu chela ko bitere te. Okoyo dieng kabu nuket ki koyo kabu jomakan lekate bu kapaji tena jodi ko hoa butena chika ko hoa butena mar tabu anna.
ଏବେ ଯେଉଁ ସଭାଟା ବସିଛି, ଏଇ ସଭାର ମେନ୍ ମାନେ ସଭା ଯେଉଁ ଆୟୋଜନ ଚାଲିଛି, ଏଠି ଭଗବାନ ଯାହାକୁ ସବୁ ଦାୟିତ୍ୱ ସବୁ ଦେଲେ କି ତୁମେ ନେକ୍ସଟ 7 ବର୍ଷ ପାଇଁ ପୂଜା କରିବ, ତାଙ୍କୁ ବର୍ତ୍ତମାନ ସଭା ମାଧ୍ୟମରେ ମାନେ ପଚରା ହେଉଛି କି ତୁମେ ରାଜି ହେଲ କି ନାହିଁ, ତୁମର କ'ଣ ଅସୁବିଧା ହେଉଛି କି, ଏମିତି ସବୁ ପଚରା ଚାଲିଛି। ଆଉ ସେଠି ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣଙ୍କୁ ପୁରା ସମାନ ଅଧିକାର ଦିଆହେଇଛି କି ସେମାନେ ତାଙ୍କର ସବୁ ମତାମତ ସବୁ ତାଙ୍କ ସବୁ ସଭାରେ ସବୁ ଜଣାଉଛନ୍ତି। ଏବେ ବର୍ତ୍ତମାନ ଫାଇନାଲି ମିଟିଂ ସରିଗଲା, ଆଉ ସେମାନେ ଯେଉଁ ପୂଜକମାନଙ୍କୁ ଚୟନ କରିଲେ ସେମାନେ ଫାଇନାଲି ସକ୍ସେସଫୁଲି ହଁ ବୋଇଲେ, ରାଜି ହେଲେ। ଆଉ ବର୍ତ୍ତମାନ ଦେଖନ୍ତୁ ଏଇଠି କ'ଣ ହେଉଛି। ଦେଖନ୍ତୁ, ଏଠି ଆମର ସବୁ ଛୋଟ ବଡ଼ ପିଲା ବୁଢ଼ା ଆଉ ବୃଦ୍ଧ ମାନେ ଏ ଛୋଟ ଛୋଟ ଛୁଆମାନେ, ଲେଡ଼ିଜ୍ ଲୋକମାନେ ସବୁ ବସିଛନ୍ତି। ଏଇ ଜାଗାରେ ପୂଜା ହେଉଛି ଆଉ ସେମାନେ ସବୁ ବସିଛନ୍ତି। ମାନେ ଏଠି ସବୁ ଜାଗାରେ ସବୁ ବସିବେ ତାଙ୍କ ଲୋକମାନେ। ଆଉ ଏଇ ଯେଉଁ ବସିଛନ୍ତି, ଏହାର କାରଣ ହେଲା କି ସେମାନେ ଆଜିର ଯେଉଁ 7 ବର୍ଷ ପାଇଁ ନୂଆ ପୂଜାରୀ ଯେଉଁ ନେଲେ, ଦାୟିତ୍ୱ ନେଲେ, ସେଥିପାଇଁ ସେମାନେ ବର୍ତ୍ତମାନ ପ୍ରତିଷ୍ଠା ସବୁ ହେଉଛନ୍ତି, ପ୍ରତିଷ୍ଠା।
ପ୍ରତିଷ୍ଠା ହେଉଛନ୍ତି ଆଉ
ନୂଆ ନୂଆ ପୂଜାରୀ ନା, ନୂଆ ପୂଜାରୀ ଗଲେ ବର୍ତ୍ତମାନ। ନୂଆ ପୂଜାରୀ ସାଙ୍ଗେ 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 ଆସିବ। ଟ୍ରେନିଂ ରାଇଟ୍। ଦେଖନ୍ତୁ, ସେପଟେ କିଛି ସ୍ତ୍ରୀ ଲୋକ ଯେଉଁମାନେ କି କୁଣିଆ ଆସିଥିଲେ, ଏଇ ଗାଁର ଝିଅ କିନ୍ତୁ ଅନ୍ୟ ଗାଁକୁ ବାହା ହେଇଥିଲେ। ସେମାନେ ହେଉଛନ୍ତି ସେଇ ଗାଁ, ଏଇ ଗାଁର ଝିଅ କିନ୍ତୁ ଅନ୍ୟ ଜାଗାକୁ ବାହା ହେଇଥିଲେ। ସେଥିପାଇଁ ସେମାନେ ବନ୍ଧୁ ହିସାବରେ ଆସିଛନ୍ତି। ସେମାନେ କେବଳ ମାନେ ବନ୍ଧୁ, ସେମାନେ ଏଇପରି ପୂଜା ଜାତୀୟରେ ଏଇ ଜାଗାରେ ଭାଗ ନେଇପାରିବେନି ସେମାନେ। ଆଉ ଦେଖନ୍ତୁ, ବର୍ତ୍ତମାନ ସବୁ ଚାଲିଛି ଶୁଦ୍ଧିକ୍ରିୟା। ତାକୁ ଶୁଦ୍ଧିକ୍ରିୟା ବା ପ୍ରତିଷ୍ଠା ବା ଜାତି ବୋଲି ଏମିତି କହିପାରବା। ଏଇ ଯେଉଁ ପୂଜକମାନେ ଏଠି 7 ରାଉଣ୍ଡ ଘୁରି ଘୁରି ବୁଲିବେ ଆଉ ପ୍ରତିଷ୍ଠା କରିବେ ତାଙ୍କୁ, ମାନେ ଶୁଦ୍ଧି କରିବେ, ଆଉ ତାପରେ ଠାକିରି ବଳି କାଟିବେ। ବର୍ତ୍ତମାନ କୁକୁଡ଼ା ବଳି ଦିଆଯିବ। କୁକୁଡ଼ାକୁ ଅଲରେଡ଼ି ପୂଜା କଲେଣି, ଆଉ ଆମେ ସେଇ ସିନ୍ଟା ଦେଖେଇ ପାରିବା ନାହିଁ ବର୍ତ୍ତମାନ। ବର୍ତ୍ତମାନ ଛେଳିକୁ ବି ଆଣିଲେଣି ବଳି ଦେବା ପାଇଁ। ଆଉ ଏତେ ବଡ଼ ଦାଉଲିରେ, ବାପରେ ବାପ, ତାକୁ ପୁରା କରିଦେଇଛ ନା ପାଲିସ ବଳି ଦେବା ପାଇଁ। ୱାଓ! ଏଇମାନେ ହେଉଛନ୍ତି ଫାର୍ଷ୍ଟ ଟାଇମ୍ ଏବେ ଖାସିକୁ କାଟ, ମାନେ ଛେଳିକୁ କାଟିବେ। ଆଗରୁ କାଟିଛ? ଆଗରୁ କେବେ ନାଇଁ କାଟି?
ନା।
ଧକ ଧକ ଲାଗୁଛି କି କେନ୍ତା ଲାଗୁଛି?
ନା, ଡର ଲାଗୁଛି।
ଭଲ ଲାଗୁଛି? ଡର ନାଇଁ ଲାଗୁଛି?
ହଁ।
କି ଡର?
କାଟିଥିଲି ଥରେ ସେଇଠି।
ଥରେ କାଟିଥିଲ?
ହଁ।
ଡର ଲାଗୁଛି କି ନାଇଁ?
ନାଇଁ ଲାଗୁଛି।
ଭଲ ଭଲ। ଏବେ ଛେଳିଟାକୁ କିଛି ଚାଉଳ ଖାଇବାକୁ ଦିଆହେଉଛି। ତାପରେ ସେଇ ଦାଉଲିରେ ତାର ସବୁ ଶିରକୁ ଛେଦ କରିଦେବେ। ଆଉ ମୁଁ ୟୁଟ୍ୟୁବରେ ଏଇ ଯେଉଁ ବଳି ଦେବାକୁ ଦେଖେଇ ପାରିବି ନାହିଁ, ଯେହେତୁ ଏଇଟା ୟୁଟ୍ୟୁବର ନିୟମ ଅନୁସାରେ ଏହା ଗୋଟେ ଆମର ମାନେ ନିୟମ ଉଲ୍ଲଙ୍ଘନ ହେଉଛି। ଆମେ ୟୁଟ୍ୟୁବରେ ରକ୍ତ, କାହାକୁ କାଟିବା, ମାନେ ହିଂସାତ୍ମକ କାର୍ଯ୍ୟ ଆମେ ଦେଖେଇ ପାରିବା ନାହିଁ। ମାନେ ବର୍ତ୍ତମାନ ଛେଳିକୁ ଫାଇନାଲି କାଟିଦେଲେ, ଆଉ ଛେଳିର କଟା ମୁଣ୍ଡ ଆଉ ଛେଳିର ଦେହକୁ ରକ୍ତ ପଡ଼ୁଛି ପୁରା 7 ରାଉଣ୍ଡ, ପୁରା ଚାରିଆଡ଼େ 7 ରାଉଣ୍ଡ ପୁରା ବୁଲେଇବେ ତାକୁ। ଆଉ ବହୁତ ଗଜବ ଲାଗୁଛି ମୋତେ। ଆଉ ସେମାନେ ଗୋଟେ ବାଲ୍ଟିରେ ରକ୍ତ ସବୁ ତାକୁ କଲେକ୍ସନ୍ କଲେ, ସେଇ ବାଲ୍ଟି ରକ୍ତକୁ ତୁଳସୀ ମାନେ ପତ୍ରରେ ପୁରା ତାକୁ ଝିଣ୍ଟୁଛନ୍ତି ତାଙ୍କ ଲୋକମାନଙ୍କ ଦେହ ଉପରକୁ, ଆଉ ଚାରିଆଡ଼େ ପୁରା ଝିଣ୍ଟୁଛନ୍ତି ପୁରାପୁରି। ଏମିତି କଲେ ଯାଇକରି ସେମାନେ ପ୍ରତିଷ୍ଠା ସବୁ ପାଇବେ ଲୋକମାନେ। ଛେଳି କାଟିଛ ନା ଆଗରୁ?
ହଁ, କାଟିଛି, 2-3 ଥର କାଟିଛି।
ଡର ଲାଗେ କି ନାଇଁ ଲାଗେ?
ଡର ନାଇଁ ଲାଗେ ଆଉ।
ମାନେ ପାପ ହେବା କି ପୁଣ୍ୟ ହେବା ଏଟା?
ସେଟା କହିପାରିବି, ପାପ ପୁଣ୍ୟ ହେବା ଏଟା ମୁଁ ଗ୍ୟାରେଣ୍ଟି କହିପାରିବି।
ହଉ ହଉ।
କ'ଣ କରିବା, ପରମ୍ପରା ଭିତରେ ଆଉ ବନ୍ଧିକିରି ଅଛୁ, ମାନେ ବାନ୍ଧିକିରି ଅଛୁ ମାନେ ଆଉ।
ଠିକ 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 ଠିକ। ଆମର ଦୁଇ ଜଣ, ଆମର ସାର୍ ଜଣେ ଆସିଲେ, ଆମର ମେନ୍ ସାର୍, ପୂଜକ ସାର୍, ଆଉ ଆମର ସାମଲର ମାମୁଁ ସାର୍। ମାନେ ଏଠି ଆମର କିଛି ଲୋକମାନେ କହିବେ ଏଇଟା ଅନ୍ଧବିଶ୍ୱାସ କରୁଛ ବୋଲି କହିବେ। ହେଲେ ଏଇଟା ଅନ୍ଧବିଶ୍ୱାସ ନା ତୁମର ମତାମତ କ'ଣ ଦେବ ତୁମେ?
ଏଟା ଆମର ଅନ୍ଧବିଶ୍ୱାସ ନୁହଁ, ଆଗରୁ ଆମର ପରମ୍ପରାରୁ ଅଛି। ବୁଢ଼ା ଅଜା ମାନଙ୍କର ଅମଳରୁ।
ତ ଆଜି ଆମେ ଲୋକମାନେ କୁହନ୍ତି ମାନିଲେ ପଥର ନହେଲେ ନ ମାନିଲେ ପଥର ନହେଲେ ଦେବତା କୁହନ୍ତି।
ହଁ ହଁ
ସେଇ ପରମ୍ପରାଟା ଆଜି ଆମେ ଏଇଠି ପୂଜା କଲୁ।
ପୂଜା କଲ।
ତ ସେଇଟା ଆଜି ଆମେ ପୂଜା କରି ସାରିକି ବର୍ତ୍ତମାନ ଆମର ଏପଟେ ବସିଛନ୍ତି ସମସ୍ତେ, ହାଣ୍ଡିଆ ପିଇବାର ଆରମ୍ଭ କଲେଣି। ଆମର ବୁରୁ ବଙ୍ଗା ଯୋଉ କୁହନ୍ତି, ସେଟା ଆମର ଗଛ ମୂଳ ରୁହନ୍ତି। ଆଉ ଦେବୀ ଯୋଉଟା କୁହନ୍ତି, ସେମାନେ ଯୋଉ ଝରଣା ଜାଗାରେ, ପାଣି ଜାଗାରେ, ମାଟିରେ ରୁହନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ସେଇଟା ଆଜି ଆମେ ପୂଜା କରୁଛୁ। ଆଉ ପୂଜା କରିଲୁ, ପୂଜା କରି ସାରିକି ଏବେ ହାଣ୍ଡିଆ ହାଣ୍ଡି ପିଇବା ଆଉ।
ଆଚ୍ଛା। ନାଇଁ, ଏଇ ଯୋଉ ହାଣ୍ଡିଆ ଫାଣ୍ଡିଆ ଯୋଉ ଛୋଟମାନେ ପିଉଛନ୍, ତା କାଣା କହିବ? ଛୋଟ ଛୋଟ ଛୁଆମାନେ ହାଣ୍ଡିଆ ସବୁ ପିଇ ଦଉଛନ୍। ବର୍ତ୍ତମାନ ଏଠିକାର ପୂଜା ସବୁ ସରିଲା। ବର୍ତ୍ତମାନ ଚାଖଣା କହିଲେ ଆମର ଯୋଉ ଛେଳିକୁ କଟା ହେଲା, ତାର ସବୁ ଛୋଟ ଛୋଟ ପିସ୍ କରିକିରି ମଦ ପିଇବେ। ବର୍ତ୍ତମାନ ହାଣ୍ଡିଆ ପିଇବେ, ଏବେ ହାଣ୍ଡିଆ ପିଇବେ, ପୁଣି ଚାଖଣା କଲା ପରେ ପୁଣି ଆଉ ଥରେ ହାଣ୍ଡିଆ ପିଇବେ। ଆଉ ଆଜି ସମ୍ପୂର୍ଣ୍ଣ ହାଣ୍ଡିଆକୁ ପିଇକିରି ଶେଷ କରିବେ। ଆଉ ବର୍ତ୍ତମାନ ହାଣ୍ଡିଆ ପିଆ ଚାଲିଛି, ବର୍ତ୍ତମାନ ପୁରା ଜୋରଦାର ଚାଲିଛି।
ବାରସିଂ ବାରସିଂ। ବାଇଲେ ବାଇଓ କାଇଁ ବାଇଏ ମେନ କା
ବାଇଓ ଏ ଆବୁକେ ଗୁଟୁଲେ ଆବୁକେ।
ସାମଲ, ଏଇ ବାବୁ ଛୁଆ କେତେ ବର୍ଷ ହେଇଛି ହାଣ୍ଡିଆ ପିଉଛି ଯେ ବାବୁ ଛୁଆ?
ଏ 2 ବର୍ଷ କେତେ ହେଇଛି ଆଉ।
2 ବର୍ଷ ହଉଛି, ହାଣ୍ଡିଆ ପିଇ ଦଉଛି?
ହଁ, ଟିକେ ଚକେଇବେ, ଯେହେତୁ ଆମର ପରମ୍ପରା ରହି ଆସିଛି ଆଉ।
ଏଇ ଛୁଆକୁ ବି?
ହଁ, ଚଟେଇବେ।
ଆଉ ଛୋଟ ଛୋଟ ଛୁଆ ବି ସବୁ ପିଉଛନ୍ ନା ସବୁ?
ହଁ, ଟିକେ ଯେମିତି ହେଲେ ବି ଚଟେଇବେ, କାହିଁକି ନା ପରମ୍ପରା ରହି ଆସିଛି ଆଉ।
ଆଚ୍ଛା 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 ଆଚ୍ଛା।
ଏଇ ଆସିଲା ହାଣ୍ଡିଆ। ବାସ୍ ବାସ୍।
ରନ୍ଦ ବାବୁ।
ଦେଖିବା ସେଇ ଦିନଠୁ ଆଉ ଏଇଟା କେତେ ଟେଷ୍ଟ ଲାଗୁଛି ଆଉ।
ସେଇ ଦିନଟା।
ଚାଲୋ ମାରି ଚାଲୋ।
ଟେଷ୍ଟ କରି ଦେଖିବା ଏବେ ଆଉ। ହଁ, ମୁଇଁ ଡେଡି ପିଇବି ଆଉ କିଏ ବି ଦେଇକି ନାହିଁ ଆଉ।
ରାମ ରାମ ରାମ। ଆଜି ଯୋଉ ପୂଜା ହେଲା ତାର ପ୍ରସାଦ ଏଟା। ଏଇଠି ଅରୁଆ ଚାଉଳ ଆଉ ଛେଳି ମାଂସ ଆଉ ଆମର ମିଶିଛି କୁକୁଡ଼ା ମାଂସ। କୁକୁଡ଼ା ହେଲା ଆମର ନାଲି ରଙ୍ଗର ଆଉ ଛେଳି ହେଉଛି ବ୍ଲାକ୍ର। ସେଇ ପ୍ରସାଦଟାକୁ ବନେଇଛନ୍ତି ଆଉ ଆମକୁ ଖାଇବା ପାଇଁ ଦେଉଛନ୍ତି। ଦେଖନ୍ତୁ ଏପଟେ ନେତ୍ରା।